ଚୁପ୍ ରହିବାର 15ଟି ଫାଇଦା ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ବି। ଯଦି ଆପଣ ଚୁପ୍ ରହିବା ଜାଣନ୍ତି, ତେବେ ଲୋକମାନଙ୍କ ସହିତ ଅଧିକ ଗପିବେ ନାହିଁ, ନିଜ କାମରେ ଅଧିକ ଫୋକସ୍ କରିପାରିବେ। ଝିଅମାନେ ଯଦି ଅଧିକ କୌଣସି ପୁଅମାନଙ୍କ ସହ ନ ଗପନ୍ତି, ତ ସେମାନେ ତାଙ୍କ ଲଭ୍ ଲାଇଫରେ କେବେ ବେଶୀ ଝଗଡ଼ାକୁ ଫେସ୍ କରିନଥାନ୍ତି। ନମ୍ବର 2, କମ୍ ଗପିବା ଦ୍ୱାରା ଆଉ ଆବଶ୍ୟକରେ ହିଁ କଥା କହିଲେ ଲୋକେ ଆପଣଙ୍କ କଥାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି ଓ ତୁମ ଲଭର ମଧ୍ୟ ତମ କଥାକୁ ଧ୍ୟାନର ସହ ଶୁଣିଥାନ୍ତି। ନମ୍ବର 3, ଚୁପ୍ ରହିବା ଦ୍ୱାରା ଆପଣଙ୍କ ସିକ୍ରେଟ୍ ବାହାରକୁ ଆସିବାର ସମ୍ଭାବନା କମ୍ ରହିଥାଏ, ଯାହାଫଳରେ ଖୁସିରେ ଜୀବନ ବିତିଥାଏ। ନମ୍ବର 4, ଚୁପ୍ ରହିବା ଦ୍ୱାରା ଆମେ ଅନ୍ୟମାନଙ୍କର କଥାକୁ ଭଲ ଭାବରେ ଶୁଣିଥାଉ, ତାଙ୍କୁ ଭଲ ଭାବରେ ବୁଝିପାରିଥାଉ। ନମ୍ବର 5, ଯେତେ କମ୍ କଥା କହିବେ, ଲୋକେ ତୁମ ସହିତ ଅଧିକ କଥା ହେବାକୁ ପସନ୍ଦ କରିବେ। ନମ୍ବର 6, ଚୁପ୍ ରହିବା ଦ୍ୱାରା ଆପଣ ଅନାବଶ୍ୟକ କଥାରୁ ବଞ୍ଚିଯାଆନ୍ତି ଆଉ ତଦ୍ୱାରା ଆପଣଙ୍କ ମୂଲ୍ୟବାନ ସମୟ ବଞ୍ଚି ଯାଇଥାଏ। ନମ୍ବର 7, କିଛି ସମୟ ମୌନ ରହିବା ଦ୍ୱାରା ଆମ ମସ୍ତିଷ୍କରେ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ଆସିଥାଏ ଆଉ ଆମେ କିଛି ନୂଆ କରିପାରିଥାନ୍ତି। ନମ୍ବର 8, ଚୁପ୍ ରହିବା ଦ୍ୱାରା ଆମ ମସ୍ତିଷ୍କ ଶାନ୍ତ ରହିଥାଏ ଆଉ ଆମ କ୍ରୋଧ ନିୟନ୍ତ୍ରଣରେ ରହିଥାଏ। 9 ନମ୍ବର, ଚୁପ୍ ରହିବା ଦ୍ୱାରା ଚିନ୍ତା କମ୍ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଫାଇଦା ହୋଇଥାଏ। ନମ୍ବର 10, ମୌନ ଗୋଟେ ଏମିତି ପାୱାର ଯାହା ସାହାଯ୍ୟରେ ଆପଣ ସାମ୍ନା ଲୋକଙ୍କ ସହିତ ବିନା ଲଢ଼ି ମଧ୍ୟ ହରାଇ ପାରିବେ। ନମ୍ବର 11, ମୌନ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟ ଖୋଜିବାରେ ସାହାଯ୍ୟ କରିଥାଏ। ନମ୍ବର 12, ମୌନ ରହିବା ଦ୍ୱାରା ଆପଣ ନିଜକୁ ଆଉ ନିଜର କ୍ଷମତାକୁ ଭଲ ଭାବରେ ବୁଝିପାରିବେ। ନମ୍ବର 13, ମୌନ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ନେବାରେ ସାହାଯ୍ୟ କରିଥାଏ, ତା ସହିତ ଆପଣଙ୍କୁ ଅଧିକ ଧୈର୍ଯ୍ୟବାନ ମଧ୍ୟ କରିଥାଏ। ନମ୍ବର 14, ଚୁପ୍ ରହିବା ଦ୍ୱାରା ବୁଝିବାକୁ ସମୟ ମିଳିଥାଏ, ଯାହାଦ୍ୱାରା ଆପଣ ଭଲ ନିର୍ଣ୍ଣୟ ନେଇପାରିବେ। ଲାଷ୍ଟ ନମ୍ବର 15 ନମ୍ବର, ଗୋଟିଏ ରିସର୍ଚ୍ଚ ହିସାବରେ ଯଦି ଆମେ ଦିନସାରା କିଛି ମିନିଟ୍ ଶାନ୍ତ ରହୁ, ତେବେ ଆମ ମସ୍ତିଷ୍କ ରିଚାର୍ଜ ହୋଇଥାଏ ଆଉ ଆମେ ଭଲ ଭାବରେ କାମ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।